ଆଉ କମିବା ଦରକାର ଆଜ୍ଞା। ଆଉ 30 ଟଙ୍କା ବଢ଼ିଗଲା, ଆଉ 5-10 ବର୍ଷ ଭିତରେ ମୋଦି ଆଇଲା, ସବୁ ତ ସବୁ ବଢ଼ିଗଲା ଆଜ୍ଞା। ସବୁ ଜିନିଷ ତ ବଢ଼ି ବଢ଼ି ହିଁ ଚାଲିଛି। 5 ଟଙ୍କା 7 ଟଙ୍କା କମିଲେ ଆଉ କ'ଣ ହେବ? ଯାହା ତ 20 ଟଙ୍କା କମିବାର କଥା, 100 ଟଙ୍କା ଭିତରେ ରହିବାର କଥା, 100 ଟଙ୍କା ପ୍ଲସ୍ ହେଇଗଲାନି ଆଜ୍ଞା।
କ'ଣ କହିବେ ସାର୍, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର କମିଲେ, ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର ସେମାନେ ଭ୍ୟାଟ୍ ସବୁ ଛାଡ଼ କରିବା ଫଳରେ କମିଛି।
ସମସ୍ତେ ସନ୍ତୁଷ୍ଟ, ଆମେ କ'ଣ ସମସ୍ତେ ଅଲ୍ ପବ୍ଲିକ୍। କିନ୍ତୁ ପେଟ୍ରୋଲ ଟାଙ୍କି ବାଲା, ପେଟ୍ରୋଲ ଟାଙ୍କି ମାଲିକଙ୍କର ବହୁତ ଲସ୍ ହେଲା। କାହାର 10 ଲକ୍ଷ, କାହାର 5 ଲକ୍ଷ। ଆଉ ଯିଏ ଯେମିତି ଷ୍ଟକ୍ ଯେଉଁମାନେ ରେଗୁଲାର ରଖନ୍ତି ଟାଙ୍କିରେ, ସେମାନଙ୍କର କାହାର 10-12 ଲକ୍ଷ ପର୍ଯ୍ୟନ୍ତ ଲସ୍ ହେଇଗଲା। ଆହୁରି ବେଶୀ ହେଇଯିବ। ଏଇ ଯେଉଁ ପୁଣି କମିଗଲା, ଷ୍ଟେଟ୍ରେ କମିଗଲା।
ପେଟ୍ରୋଲ ପମ୍ପ ମାଲିକ?
ଆଜ୍ଞା।
ଆପଣ ଲସ୍ କଲେ?
ଲସ୍ କରିବୁ ଆଉ ଲସ୍ କ'ଣ, ଏଇଟା ତ ୟୁନିଭର୍ସାଲ, ଆଉ ଏଇଟା ୟୁନିଭର୍ସାଲ। ଆଉ
କ'ଣ କହିବେ ସାର୍, ପେଟ୍ରୋଲ ଏବଂ ଡିଜେଲ ଦର କମିଲାଣି, ଏଥିରେ ସନ୍ତୁଷ୍ଟ ଆପଣମାନେ?
ସନ୍ତୁଷ୍ଟ କେମିତି ହେବା? ଆମେ ତ ରିଟାୟାର୍ଡ଼ ପର୍ସନ୍। ବହୁତ ବଢ଼ିଥିଲା, 15 ଟଙ୍କା ବଢ଼େଇକିରି ଯଦି 2 ଟଙ୍କା କମେଇ ଦେବେ ବୋଲେ କ'ଣ ଲାଭଟା ହେବ? ତେଣୁ ସେଇ ହିସାବରେ ଆମ ଭଳିଆ ରିଟାୟାର୍ଡ଼ ଲୋକମାନେ, ଯେଉଁମାନେ କେବଳ ପେନସନ୍ ଉପରେ ନିର୍ଭର କରିକିରି ଚଳୁଛୁ, ତାଙ୍କମାନଙ୍କ ପାଇଁ ଦର ବୃଦ୍ଧିଟା ଭାରି କଷ୍ଟ ହେଉଛି। ଆଉ ଏ ବୟସରେ ବି ବିନା ଗାଡ଼ିରେ ଆମେ ଯାଇପାରୁନୁ, ଚାଲିବୁ କେତେ ବାଟ?
ପେଟ୍ରୋଲ ଡିଜେଲ ଦର ଯେତେବେଳେ କମିଯିବ, ଟ୍ରାନ୍ସପୋର୍ଟ ଭଡ଼ା ବି କମିବ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ମଧ୍ୟ କମିବ।
ନିଶ୍ଚୟ ନିଶ୍ଚୟ ତାର ଏଫେକ୍ଟଟା ତ ପଡ଼ିବ। କିନ୍ତୁ ଏଇ ଯେଉଁ ବ୍ୟବସାୟୀ ଆଜିକାଲିର ଅଛନ୍ତି, ସେମାନଙ୍କ ଉପରେ ଭରସା ନାହିଁ। ଥରେ ରେଟ୍ଟା ବଢ଼ିଗଲା ପରେ ଆଉ ଥରେ କମେଇବେ, ସେ ଭରସାଟା ଆମର ରହୁନି, unless and until it is guided by the government.
କ'ଣ କହିବେ ଆଜ୍ଞା, ପେଟ୍ରୋଲ ଡିଜେଲ ଦର କମିଲାଣି, ଆପଣମାନେ ସନ୍ତୁଷ୍ଟ ଏଥିରେ?
ଆଜ୍ଞା, କମିଲେ ଏତେ ସଂଖ୍ୟାରେ ବଢ଼ିଲା ଯେ ଆଉ କମିଲା ବେଳକୁ ଏତେ କମିଲେ ବି କିଛି ଆମ ପାରିଶ୍ରମିକ ଅନୁସାରେ ଏଇଟା ଆମ ପାଇଁ ଲାଭଜନକ ନୁହେଁ। ଆଉ ଆମେ ଯେଉଁଭଳି ପ୍ରାଇଭେଟ୍ ସେକ୍ଟରରେ ବି ଯେଉଁଠି କାମ କରୁଛୁ, ମିନିମମ୍ଟା 8ରୁ 10 ହଜାର ଟଙ୍କା ଦରମା ପାଉଛୁ। ଆଉ ସେଇ ଦରମାରେ ବର୍ତ୍ତମାନ ଯେଉଁ ଭଳିଆ ପେଟ୍ରୋଲ ରେଟ୍ ଅଛି, ଆମେ ସେଥିରେ ମାସିକ ଚଳିବା, ଆମ ପରିବାର ପ୍ରତିପୋଷଣ କରିବା ଏଇଟା ସମ୍ଭବପର ହେଉନାହିଁ। ଯଦି ଏସବୁକୁ ଦୃଷ୍ଟିରେ ରଖି ଯଦି ସବୁ କଥା ଚିନ୍ତା କରନ୍ତେ, ତାହେଲେ ଆମର ଟିକେ ଲାଭ ହୁଅନ୍ତା।